କିଛି ସମୟରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ୨ ଦିନିଆ ଓଡ଼ିଶା ଗସ୍ତରେ ଥିବା ରାଷ୍ଟ୍ରପତି ପ୍ରତିକୂଳ ପାଗ ପାଇଁ ପଶ୍ଚିମବଙ୍ଗ କଲାଇକୁଣ୍ଡା ଏୟାରଷ୍ଟ୍ରିପ୍ରୁ ସଡ଼କ ପଥରେ ରାଇରଙ୍ଗପୁରକୁ ଆସୁଛନ୍ତି। ପ୍ରାୟ 100 କିଲୋମିଟରରୁ ଅଧିକ ରାସ୍ତା ସଡ଼କ ପଥରେ ଆସୁଛନ୍ତି। ରାଇରଙ୍ଗପୁରରେ ଏମ୍ସ ସାଟେଲାଇଟ୍ ସେଣ୍ଟର ଉଦ୍ଘାଟନର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ସକାଳ 10ଟାରେ ଶାଶୁଘର ଗାଁ ପାହାଡ଼ପୁର ଯିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ରାଷ୍ଟ୍ରପତିଙ୍କ ଜନ୍ମଦିନରେ ଏକାଠି ହେବେ ମ୍ୟାଡାମ ପ୍ରେସିଡେଣ୍ଟ ଓ ପିଏମ୍ ମୋଦି। ଦୁଇ ଦୁଇ ଜଣ ଭିଭିଆଇପିଙ୍କ ଗସ୍ତକୁ ନେଇ ପୁରା ଉତ୍ସାହିତ ମୟୂରଭଞ୍ଜ। ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କୁ ଗାଁ ବୁଲାଇ ଦେଖାଇବେ ରାଷ୍ଟ୍ରପତି। ପାହାଡ଼ପୁରରେ ଥିବା ଦ୍ରୌପଦୀ ମୁର୍ମୁଙ୍କ ସ୍ୱାମୀ ସ୍ୱର୍ଗତ ଶ୍ୟାମାଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଉଭୟ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ୟାପରେ ପାହାଡ଼ପୁରରେ ପ୍ରତିଷ୍ଠା ହୋଇଥିବା ସ୍କିଲ୍ ଡେଭଲପମେଣ୍ଟ ପ୍ରତିଷ୍ଠାନକୁ ଯାଇ ସେଠାରେ ନିଯୁକ୍ତି ପାଇଥିବା କିଛି ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବେ। ପାହାଡ଼ପୁରରେ ପିଏମ୍ ମୋଦି କିଛି ସମୟ ବିତାଇବା ସହିତ ରାଜ୍ୟ ବିଜେପି ସରକାରଙ୍କ ୨ ବର୍ଷ ପୂର୍ତ୍ତି ଉତ୍ସବରେ ସାମିଲ ହେବେ। ଏବଂ ରାଇରଙ୍ଗପୁରରେ ଯେତେବେଳେ ପାଣିପାଗ ଖରାପ ହେଲା ଏବଂ ସଡ଼କ ପଥରେ ୱେଷ୍ଟବେଙ୍ଗଲରୁ ଆସିବାକୁ ପଡ଼ିଲା ରାଷ୍ଟ୍ରପତି ମ୍ୟାଡାମ ପ୍ରେସିଡେଣ୍ଟ ମୁର୍ମୁଙ୍କୁ, ଏବେ ମ୍ୟାଡାମ ପ୍ରେସିଡେଣ୍ଟ ରାଇରଙ୍ଗପୁରରେ ପହଞ୍ଚି ସାରିଲେଣି। ଅଧିକ ସୂଚନା ପାଇଁ ଯିବା, ଅପଡେଟ୍ ପାଇଁ ଯିବା ବାଲେଶ୍ୱର ବ୍ୟୁରୋ ହେଡ୍ ସତ୍ୟଜିତ ସେନାପତିଙ୍କ ପାଖକୁ, କିନ୍ତୁ ତା ପୂର୍ବରୁ ଏକ ପ୍ରତିକ୍ରିୟା।
ଆଜି ତ ମହାମହିମ ରାଷ୍ଟ୍ରପତି ଆସିବେ, ଆସନ୍ତାକାଲି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ ମଧ୍ୟ ଆସିବେ। ଏହା ମୟୂରଭଞ୍ଜ ପାଇଁ, ରାଇରଙ୍ଗପୁର ପାଇଁ ଏକ ଐତିହାସିକ ଘଟଣା ହେବ, ସ୍ମରଣୀୟ ଦିନ ହେବ। କାହିଁକି ନା ଦୀର୍ଘ 22 ବର୍ଷ ପରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ତା ସହିତ ରାଷ୍ଟ୍ରପତି ରହୁଛନ୍ତି। ରାଷ୍ଟ୍ରପତିଙ୍କର ଆସନ୍ତାକାଲି ହେଉଛି ଜନ୍ମଦିନ। ରାଷ୍ଟ୍ରପତିଙ୍କ ଜନ୍ମଦିନରେ ତାଙ୍କ ଗାଁରେ ପାହାଡ଼ପୁରକୁ ଯାଇକି ସେ ଯେଉଁ ପୂଜା ଅର୍ଚ୍ଚନା କରିବେ, ମୋର ଆଶା ଅଛି, ମୋର ବିଶ୍ୱାସ ଅଛି, ଆମର ଯେଉଁ ଜାହେରରେ ଠାକୁର ଅଛନ୍ତି ମାରାଙ୍ଗବୁରୁ, ଜାହେରାୟ, ମଣେକତୁରୁଇକ ଏବଂ ଯେଉଁ ଗୋସାଣୀ ଅଛି, ଗୋସାଣୀରେ ଯେଉଁ ଗାଁର ମୁଖ୍ୟ ଯିଏ ଥାନ୍ତି ସେ ଦେବତା ଭାବରେ ଆମେ ତାଙ୍କୁ ପୂଜା କରୁ। ତେଣୁ ନିଶ୍ଚିତ ଭାବରେ ଏମାନଙ୍କର ଆଶୀର୍ବାଦ ରହିବ ଏବଂ ରାଇରଙ୍ଗପୁର ପାଇଁ, ମୟୂରଭଞ୍ଜ ପାଇଁ ବିକାଶର ଯେଉଁ ଯୋଜନାମାନ ରହିଛି, ପ୍ରକଳ୍ପମାନ ରହିଛି, ତାହା କାଲି ହୁଏତ ଏଠି ସେମାନେ ପ୍ରକାଶ କରିବେ। ଏସବୁ ହେଲେ ଆମ ରାଇରଙ୍ଗପୁର ମୟୂରଭଞ୍ଜ ମାଟି, ସେ ରାଇରଙ୍ଗପୁର ହଉ, ବାରିପଦା ହଉ, ସାରା ମୟୂରଭଞ୍ଜ ମାଟି ଆମର ଯେତିକି ବିକାଶ ହେବା କଥା ସେ ବିକାଶ ତ୍ୱରାନ୍ୱିତ ହେବ।
ଯେତେବେଳେ ଆମ ମାଟିର ଝିଅ, ସେ ଅନୁସାରେ ଖୁସି ତ ଲାଗିବା ସ୍ୱାଭାବିକ, କାରଣ ସେଇ ଅଞ୍ଚଳରେ ଏଇ ଜାଗାରେ ଜନ୍ମି ଏଇଠି ବଡ଼ ହେଇଛନ୍ତି। ଏଇଥିରୁ ଆଜି ରାଇରଙ୍ଗପୁର ଯେ ସେ ଦିଲ୍ଲୀକୁ ଯାଇଛନ୍ତି ଏବଂ ଭାରତର ନେତୃତ୍ୱ ନେବା ପାଇଁ ରାଷ୍ଟ୍ରପତି ପଦ ଅଳଙ୍କୃତ କରିଛନ୍ତି, ଏହା ବଡ଼ ଗର୍ବର କଥା। ପଣ୍ଡିତ ରଘୁନାଥ ମୁର୍ମୁ 1925 ମସିହାରେ ଏ ସାନ୍ତାଳ ଅଲଚିକି ଲିପି ବାହାର କରିଥିଲେ ଏବଂ ଅଲଚିକି ଲିପି, ସାନ୍ତାଳ ବର୍ଣ୍ଣମାଳା ଆଲଫାବେଟକୁ ଅଲଚିକି କୁହାଯାଏ। ସେଇ ଅଲଚିକି 1925 ମସିହାରେ ଆବିଷ୍କାର କରି ମ୍ୟାଡ଼ାମକୁ ଦେବେ। ଏବଂ ଏଇଥିରେ ପଣ୍ଡିତ ରଘୁନାଥ ମୁର୍ମୁ ଚେମେଦ, ଦାଳେଗେଧନ, ବିଦୁ ଚାନ୍ଦନ, ଖେରୱାଳ ବୀର, ଦାଳେଗେଧନ, ସିଦ୍ଧକାହ୍ନୁ ସାନ୍ତାଳୁ ନାଟକ ବହି ଲେଖିଥିଲେ। ଆସେକା 1964 ମସିହାରେ ପ୍ରତିଷ୍ଠା କରିଥିଲେ ଏବଂ ସାନ୍ତାଳୀ ଲିପିକୁ ପ୍ରଚାର ପ୍ରସାର କରିବା ପାଇଁ ସେ ଯେଉଁ କବିତା ଗୁଡ଼ାଏ ବିଭିନ୍ନ ସଭା ସମିତିରେ ଗାନ କରିଥିଲେ, ତାକୁ କୋଟେସନ ହିସାବରେ ଦିଆଯାଇଛି।
ସତ୍ୟଜିତ ସେନାପତି ବାଲେଶ୍ୱର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଲେଣି। ସତ୍ୟଜିତ, ଜନ୍ମ_ମାଟିରେ_ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମ୍ୟାଡାମ ପ୍ରେସିଡେଣ୍ଟ ଯେତେବେଳେ ରାଇରଙ୍ଗପୁରରେ ପାଦ ଥାପି ସାରିଲେଣି, ପରବର୍ତ୍ତୀ କାର୍ଯ୍ୟକ୍ରମ ସବୁ କଣ ରହିଛି?
ଦେଖନ୍ତୁ, ସିଧାସଳଖ ରାଜଶ୍ରୀ ଆମେ ଚିତ୍ର ଦେଖିବା। ଇଏ ହେଉଛି ଅଳ୍ପ ସମୟ ଭିତରେ ବର୍ତ୍ତମାନ ଆପଣ ଦେଖିବେ ଯେ ରାଷ୍ଟ୍ରପତିଙ୍କର ଯୋଉ କାର୍କେଟ ରହିଛି ସେ କାର୍କେଟ ବାହାରିବ। ଦେଖନ୍ତୁ, ଆଜି ଗୋଟେ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯୋଉ ସମୟରେ ଗୋଟିଏ କାର୍କେଟ ଯୋଉଥିରେ ରାଷ୍ଟ୍ରପତି ଆସିଥିଲେ, ବାଇ ରୋଡରେ ଆସିଥିଲେ, ଯୋଉ ହଲିଡେ ହୋମ୍ ରହିଛି ରାଷ୍ଟ୍ରପତିଙ୍କ ବାସଭବନ, ଯୋଉଠି ରାଷ୍ଟ୍ରପତି ରହିବେ, ସେ କାର୍କେଟ ସେଠି ଛାଡ଼ିଥିଲା। କିଛି ସମୟ ପୂର୍ବରୁ ଆମେ ମଧ୍ୟ ଖବର ଆମ ଦର୍ଶକମାନଙ୍କୁ ଦେଖୁଥିଲୁ ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯୋଉ କାର୍କେଟ ପ୍ରସ୍ତୁତ ହେଇ ପ୍ରଥମରୁ ରହିଥିଲା, ଯୋଉଠି ରାଷ୍ଟ୍ରପତିଙ୍କୁ ହେଲିପ୍ୟାଡରୁ ରିସିଭ୍ କରିବା କଥା, ସେ କାର୍କେଟ ବର୍ତ୍ତମାନ ପ୍ରସ୍ତୁତ ହେଇ ରହିଛି ଏବଂ ଯଦି ଆପଣ ଦେଖିବେ, ସେଠୁ ବର୍ତ୍ତମାନ ରାଷ୍ଟ୍ରପତିଙ୍କୁ ନେଇକି ସେମାନେ ଯିବେ ଏବଂ ବିଭିନ୍ନ ପ୍ରକାର ଯୋଉ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ମଧ୍ୟ ଉଦ୍ଘାଟନ ହେବ। ତେବେ ବଡ଼ କଥା ହେଉଛି, ଯୋଉ କଥା ଆପଣ ମଧ୍ୟ ଲଗାତାର କହୁଥିଲେ ଯେ ଗୋଟେ ପ୍ରତିକୂଳ ପରିସ୍ଥିତି ଥିଲା, ପ୍ରତିକୂଳ ପରିସ୍ଥିତି ଭିତରେ କିଞ୍ଚିତ ଏଭଳି ଚିତ୍ର ଆପଣଙ୍କୁ ଦେଖିବାକୁ ମିଳୁଥିବ, ଯୋଉ ସମୟରେ କି ଯୋଉ ରାଷ୍ଟ୍ରପତି ପାଖାପାଖି 150 କିଲୋମିଟର ବାଇ ରୋଡରେ ଆସିଛନ୍ତି ଏବଂ କଲାଇକୁଣ୍ଡାରୁ ସିଧାସଳଖ ଏକ ଏସ୍କର୍ଟର ବ୍ୟବସ୍ଥା କରାଯାଇଥିଲା, ଏମର୍ଜେନ୍ସି ବ୍ୟବସ୍ଥା ହେଇଥିଲା ଏବଂ ସେଥିରେ ତାଙ୍କୁ ରାଷ୍ଟ୍ରପତି ଆସିଥିଲେ। ପଶ୍ଚିମବଙ୍ଗର ସମସ୍ତ ପୋଲିସ ଗାଡ଼ି ଏକ ଏସ୍କର୍ଟ ମାଧ୍ୟମରେ ନେଇକି ଆସିଥିଲେ। ଏବଂ କିଛି ସମୟ ପୂର୍ବରୁ ଏଇ ଯୋଉ ହଲିଡେ ହୋମର ଚିତ୍ର ଦେଖାଉଛେ, ଯୋଉଠି ରାଷ୍ଟ୍ରପତି ବର୍ତ୍ତମାନ ପହଞ୍ଚିଛନ୍ତି, ହଲିଡେ ହୋମ ଭିତରେ ରାଷ୍ଟ୍ରପତି ଅଛନ୍ତି। କାର୍କେଟ ତାଙ୍କୁ ଛାଡ଼ିବା ପରେ ବାହାରିକି ଯାଇଥିଲେ ଏବଂ ବର୍ତ୍ତମାନ ଯୋଉ କାର୍କେଟ ପୂର୍ବରୁ ପ୍ରସ୍ତୁତ ହେଇଥିଲା ଓଡ଼ିଶା ପ୍ରଶାସନ ପକ୍ଷରୁ, ବର୍ତ୍ତମାନ ଆପଣ ଦେଖୁଥିବେ ଓଡ଼ିଶା ପୋଲିସ ପକ୍ଷରୁ ସେ କାର୍କେଟ ରେଡି ହୋଇ ରହିଛି ଏବଂ ସେ କାର୍କେଟରେ ବର୍ତ୍ତମାନ ରାଷ୍ଟ୍ରପତି ବାହାରିବେ। ଅଳ୍ପ ସମୟ ରହିଛି, ଯାହା ଆମ ପାଖରେ ସୂଚନା ଅଛି, ହୁଏତ 5ରୁ 10 ମିନିଟ୍ ଭିତରେ ରାଷ୍ଟ୍ରପତି ଏଠୁ ବାହାରିବେ। ବାହାରିବା ପରେ ଯୋଉ ଏମ୍ ସାଟେଲାଇଟ୍ ସେଣ୍ଟର ଅଛି, ଯୋଉ ରାଇରଙ୍ଗପୁରର ଯୋଉ ମେଡିକାଲ ରହିଛି, ସେ ମେଡିକାଲ ପରିସରରେ ଏମ୍ ସାଟେଲାଇଟ୍ ସେଣ୍ଟର କଥା କୁହାଯାଉ ବା 113ଟି ଗାଁକୁ, ଯୋଉ କୁସୁମୀ ବ୍ଲକର 113ଟି ଗାଁକୁ ଯୋଉ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କଥା କୁହାଯାଉ, ଏସବୁ ବ୍ୟବସ୍ଥାର ଯୋଉ ପ୍ରକଳ୍ପ ଗୁଡ଼ିକ ଇନାଗୁରେସନ ଅଛି, ସେ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଯୋଗ ଦେବେ। ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଗୋଟେ ପରିସ୍ଥିତି ପ୍ରତିକୂଳ ଥିଲା, କାରଣ ଯଦି ଆପଣ ଦେଖିବେ ଯେ ଇଏ ସମୟ ବ୍ୟବଧାନ କଥା, କାରଣ 3:45ରେ ରାଷ୍ଟ୍ରପତି ପହଞ୍ଚିବା କଥା, କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ 6ଟା ପାଖାପାଖି ସମୟ ହେଲା ଏବଂ 5:30 ପାଖାପାଖି ସମୟରେ ରାଷ୍ଟ୍ରପତିଙ୍କର କାର୍କେଟ ଆସିବାର ସୂଚନା ମିଳିଥିଲା ଏବଂ ପାଖାପାଖି 5:40-45 ସମୟରେ ରାଷ୍ଟ୍ରପତି ବାହାରିଥିଲେ, ଯାହା ମଧ୍ୟ ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ନେବା। ଆପଣ ଦେଖୁଥିବେ ବର୍ତ୍ତମାନ ବିଶେଶ୍ୱର ଟୁଡୁ ମଧ୍ୟ ବାହାରକୁ ଆସୁଛନ୍ତି।
ନିଶ୍ଚିତ ଭାବରେ ଅତି ସୁନ୍ଦର, ଯଦିଓ ପ୍ରତିକୂଳ ପାଗ ଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ପାଗ ବହୁତ ବଢ଼ିଆ ହେଇଛି। ମୁଁ ତ ଭାବୁଛି ଯଦି ଖରା ହେଇଥାନ୍ତା, ଏବେ ଏଇ ଯେଉଁ ପରି ଭାବରେ ସମାଗମ ହେଉଛି ବା ଆରାମରେ ଲୋକ ଠିଆ ହେଇପାରୁଛନ୍ତି, କଥା ହେଇପାରୁଛନ୍ତି, ସେଟା ହେଇପାରିନଥାନ୍ତା। ଯାହା ହଉ, ମାନେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ବୋଲି ଆମେ ଭାବିବା କଥା, ଆଉ ସେଇଆ ମଧ୍ୟ ହେଲା। ଆଗରୁ ବର୍ଷା ହେଇଗଲା, ଏବେ ଭଲ ପାଗ ହେଇଛି ଏବଂ ସୁନ୍ଦର ଭାବରେ ଏଠି ସମସ୍ତେ ଏକଜୁଟ ହେଇକରି ତାଙ୍କୁ ସ୍ୱାଗତ।
ସାର୍, କାଲି ରାଷ୍ଟ୍ରପତିଙ୍କର ଜନ୍ମଦିନ, କେମିତି ସାର୍ ଆପଣ ଚିନ୍ତା କରିଛନ୍ତି, କେମିତି ବହୁତ ବଡ ପ୍ରୋଗ୍ରାମ ତ ଆପଣଙ୍କର ଅଛି, 2 ବର୍ଷ ପୂର୍ତ୍ତି ଉତ୍ସବ, 47,000 କୋଟି ଟଙ୍କାର ଆପଣ ଭେଟି ଦେବେ, ତଥାପି ସାର୍ କେମିତି?
ନିଶ୍ଚିତ ଭାବରେ ଏଇଟା ଆମ ପାଇଁ ଗୋଟେ।
ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ରାଷ୍ଟ୍ରପତିଙ୍କ କାର୍କେଟ ବାହାରିବ। ଆମେ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖାଉଛୁ, ଯଦି ବା ବିଶେଷ ଟୁଡୁ ପ୍ରତିକ୍ରିୟା ଦଉଥିଲେ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଇଏ ହେଉଛି ଚିତ୍ର ଯୋଉଠି ରାଷ୍ଟ୍ରପତି ସିଧାସଳଖ ବର୍ତ୍ତମାନ ବାହାରିଛନ୍ତି, ଯୋଉ ହଲିଡେ ହୋମରୁ ବାହାରିଛନ୍ତି ଏବଂ ଯୋଉ ରାଇରଙ୍ଗପୁର ସହର ମଧ୍ୟରେ ଯୋଉ ମେଡିକାଲ ରହିଛି, ମେଡିକାଲ ପରିସରକୁ ଯିବେ। ଆମେ ପୁରା ଚିତ୍ର ଆପଣଙ୍କୁ ଲଗାତାର ଭାବରେ ଦେଖାଉଛୁ। ରାଷ୍ଟ୍ରପତି ଯେତେବେଳେ କାର୍କେଟ ଯୋଗେ ଆସୁଥିଲେ ସେ ସମୟରେ ଚିତ୍ର ଦେଖାଉଛୁ ଏବଂ ବର୍ତ୍ତମାନ ଆପଣ ମଧ୍ୟ ସେ ଚିତ୍ର ଦେଖନ୍ତୁ ଯେ ରାଷ୍ଟ୍ରପତି ବର୍ତ୍ତମାନ ବାହାରୁଛନ୍ତି। ରାଷ୍ଟ୍ରପତିଙ୍କର ଯୋଉ କାର୍କେଟ ରହିଥିଲା, ଏ କାର୍କେଟ ପୂର୍ବରୁ ପ୍ରସ୍ତୁତ ହେଇ ରହିଥିଲା, କାର୍କେଟ ଅପେକ୍ଷା କରି ରହିଥିଲା ହେଲିପ୍ୟାଡ ପାଖରେ, କିନ୍ତୁ ସେ କିଛି କାରଣବଶତଃ, ଯୋଉ ପାଗର କାରଣବଶତଃ ରାଷ୍ଟ୍ରପତି ଆସିଥିଲେ, ବାଇ ରୋଡ ଆସିଥିଲେ କଲାଇକୁଣ୍ଡାରୁ। ବର୍ତ୍ତମାନ ପହଞ୍ଚିବା ପରେ ମାତ୍ର 10 ମିନିଟ୍ ପାଖାପାଖି ରାଷ୍ଟ୍ରପତି ଭିତରେ ରହିଥିଲେ, 10ରୁ 15 ମିନିଟ୍ ହିଁ ସମୟ ନେଇଥିଲେ ଏବଂ ତାପରେ ବର୍ତ୍ତମାନ ଆପଣ ଦେଖନ୍ତୁ କାର୍କେଟ ବାହାରିକି ଧୀରେ ଧୀରେ ଯାଉଛି। ବର୍ତ୍ତମାନ ରାଷ୍ଟ୍ରପତି ଯୋଉ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଉଛନ୍ତି, ଯଦି ବି ଆମେ ସମୟ ଦେଖିବା ପାଖାପାଖି 2 ଘଣ୍ଟା ବିଳମ୍ବ ହୋଇଛି, କିନ୍ତୁ ସେ 2 ଘଣ୍ଟା ଭିତରେ ବି ଆପଣ ଦେଖୁଥିବେ ରାଷ୍ଟ୍ରପତି ମଧ୍ୟ ନିଜେ ଯାଉଛନ୍ତି ଏବଂ ସମସ୍ତଙ୍କ ଅଭିନନ୍ଦନ ମଧ୍ୟ ଗ୍ରହଣ କରୁଛନ୍ତି, ଯାହାର ଚିତ୍ର ମଧ୍ୟ ଆମେ ଲଗାତାର ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ଚିତ୍ର ଯେଉଁଥିରେ ରାଷ୍ଟ୍ରପତି ନିଜେ ଗାଡ଼ି ଭିତରେ ରହିଥିଲେ ଏବଂ ସମସ୍ତେ ଯେହେତୁ ଏଠି ଅନେକ ସଂଖ୍ୟାରେ ଗଣମାଧ୍ୟମ ପାଖରୁ ଆରମ୍ଭ କରିକି ଆପଣ ଦେଖିବେ ଅନେକ ଲୋକ ମଧ୍ୟ ଅପେକ୍ଷା କରି ରହିଥିଲେ ରାଷ୍ଟ୍ରପତିଙ୍କ ଝଲକ ପାଇବା ପାଇଁ, ତେଣୁ ରାଷ୍ଟ୍ରପତି ସେମାନଙ୍କର ଅଭିନନ୍ଦନ ମଧ୍ୟ ଗ୍ରହଣ କରିଥିଲେ। ଆପଣ ଦେଖୁଥିବେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଯାଉଛନ୍ତି। ତେଣୁ ଆମେ କହିପାରିବା ନିଶ୍ଚିତ ଭାବରେ ଇଏ ଚିତ୍ର ଯେ ବର୍ତ୍ତମାନ ଯୋଉ ହଲିଡେ ହୋମ ପରିସର ଭିତରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି ଏବଂ ସେଇ କାର୍କେଟ ଭିତରେ ରାଜ୍ୟପାଳ ମଧ୍ୟ ଅଛନ୍ତି। ସମସ୍ତେ ବର୍ତ୍ତମାନ ବାହାରିକି ଯାଉଛନ୍ତି ରାଇରଙ୍ଗପୁରର ଯୋଉ ମେଡିକାଲ ଅଛି, ସେ ମେଡିକାଲ ଯୋଉ ଇନାଗୁରେସନ କାର୍ଯ୍ୟକ୍ରମ ଅଛି ସେଠାରେ ଯୋଗ ଦେବେ। ଇଏ ହେଉଛି ଚିତ୍ର, ଯୋଉ ଚିତ୍ର ଦିନ 3:45ରେ ଅପେକ୍ଷା ସମସ୍ତେ କରିଥିଲେ ଦେଖିବା ପାଇଁ, କିନ୍ତୁ ପାଗ ପାଇଁ ଇଏ ସମୟ 2 ଘଣ୍ଟା ବିଳମ୍ବ ହେଲା।
ତ ଏବେ ସେ ରାଇରଙ୍ଗପୁରରେ ପାଗ କେମିତି ଅଛି ସତ୍ୟଜିତ?
କିନ୍ତୁ 2 ଘଣ୍ଟା ବିଳମ୍ବ ପରେ ରାଷ୍ଟ୍ରପତି ମାତ୍ର 10 ମିନିଟ୍ ଆସି।
ଆମେ ଦେଖିପାରୁଛୁ ଯେ ସାଧାରଣ ଲୋକ ମଧ୍ୟ ଅପେକ୍ଷାରତ ମ୍ୟାଡାମ ପ୍ରେସିଡେଣ୍ଟଙ୍କର ଟିକେ ଝଲକ ପାଇବା ପାଇଁ, ଯେତେବେଳେ ମ୍ୟାଡାମ ପ୍ରେସିଡେଣ୍ଟଙ୍କର କାର୍କେଟ ସେପଟେ ଯାଉଛି।
Choose excellence, choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.